ରେଡ୍ ଜୋନ୍ରେ ସାମିଲ ହୋଇଯାଇଛି ଗଞ୍ଜାମ ଜିଲ୍ଲା ଏବଂ ଅରେଞ୍ଜ ଜୋନ୍ ଘୋଷଣା କରାଯାଇଛି ମୟୂରଭଞ୍ଜ ଓ ଜଗତସିଂହପୁର ଜିଲ୍ଲାକୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନାଙ୍କ ପାଖକୁ ଯିବା। ସେ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ବର୍ତ୍ତମାନ ସାମିଲ କରାଯାଇଛି।
ହଁ ସୁନିତା, ଜଗତସିଂହପୁର ଗ୍ରୀନ ଜୋନରେ ଥିଲା ଏବଂ ଆଜି ସୁଦ୍ଧା କରୋନା ଏଠି ପହଞ୍ଚି ପାରିନଥିଲା। କିନ୍ତୁ କାଲି ହଠାତ୍ ଯୋଉ ବିଦେଶରୁ ଆସିଥିବା, ସୁରଟରୁ ଆସିଥିବା 4 ଜଣ ଯୋଉମାନେ ଚିହ୍ନଟ ହେଇଛନ୍ତି, 4ଟି ପଜିଟିଭ ବାହାରିଛି ଏବଂ ଏହା ପରେ ସେ 4 ଜଣଙ୍କୁ କୋଭିଡ ହସ୍ପିଟାଲ କିମ୍ସ ଭୁବନେଶ୍ୱର ନିଆଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା ପାଇଁ ରଖାଯାଇଛି। ଏବଂ ଜିଲ୍ଲାରେ ଯୋଉ ଜିଲ୍ଲାପାଳ ବର୍ତ୍ତମାନ ସୁଦ୍ଧା କିଛି ଆଡଭାଇଜରୀ କିଛି ଜାରି କରିନାହାନ୍ତି, କିଛି ପଦକ୍ଷେପ ନେଇନାହାନ୍ତି, ଯେହେତୁ ଅରେଞ୍ଜ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ଏହା ପରେ ଜିଲ୍ଲାପାଳ ଘୋଷଣା କରିବେ ଯେ କିଭଳି ଭାବରେ ରେଷ୍ଟ୍ରିକ୍ସନ ରହିବ, ଲୋକମାନଙ୍କ ପ୍ରତି କିଭଳି ଭାବରେ ରହିବ, ବଜାର ଘାଟ କିଭଳି ଭାବରେ ଖୋଲା ରହିବ, ତା ଉପରେ ରେଷ୍ଟ୍ରିକ୍ସନ ରହିବ। ଏବଂ ନିଶ୍ଚିତ ଭାବରେ ଜିଲ୍ଲାପାଳ ଆଗରୁ ବହୁତ ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ଆଜି ଯାଏ ଗ୍ରୀନ ଜୋନରେ ଥିଲା। କିନ୍ତୁ ଏ ଯୋଉ ବିଦେଶରୁ ଆସିବାର ଆଗମନକୁ ହିଁ ଆଜି ଏହା ଅରେଞ୍ଜ ଜୋନରେ ପରିଣତ ହେଇଛି ଏବଂ ଆଜି ସୁଦ୍ଧା ମଧ୍ୟ ପୁଣି ବିଦେଶରୁ ମଧ୍ୟ ଲୋକମାନେ ଆସୁଛନ୍ତି ଏବଂ ଆଜି କାଲି ମଧ୍ୟ ପୁଣି ଆହୁରି 30 ଜଣଙ୍କର ସ୍ୱାବ ପରୀକ୍ଷା ପାଇଁ ପଠାଯାଇଛି ଏବଂ ସେମାନଙ୍କୁ ନେଇକି କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି। ତେଣୁ ଏଇ ଯୋଉମାନେ ଆସୁଛନ୍ତି ବାହାରୁ, ଯୋଉମାନେ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ଯୋଉ ପଞ୍ଚାୟତ ମାନଙ୍କରେ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି, ତେଣୁ ସେଗୁଡ଼ିକ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା ଆବଶ୍ୟକତା ରହିଛି ଏବଂ ଲୋକମାନେ ଯୋଉମାନେ ବିଦେଶରୁ ଆସୁଛନ୍ତି ସେମାନଙ୍କୁ ଗାଇଡଲାଇନରେ ରହିବାର ଆବଶ୍ୟକତା ରହିଛି ଏବଂ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ତେଣୁ ଯେହେତୁ ଜଗତସିଂହପୁର ଆଜି ସୁଦ୍ଧା ସଚେତନ ଲୋକମାନେ ଥିଲେ ଏବଂ ଆଜି ସୁଦ୍ଧା କରୋନା ଛୁଇଁ ପାରିନଥିଲା, ଗ୍ରୀନ ଜୋନରେ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ଆଉ ଗ୍ରୀନ ଜୋନରେ ନାହିଁ, ଅରେଞ୍ଜ ଜୋନ୍ ହେଇଛି। ଏବଂ ନିଶ୍ଚିତ ଯୋଉ 4 ଜଣ ବାହାରିଛି ଏବଂ ପୁଣି ବିଦେଶରୁ ଅନ୍ୟମାନେ ଆସୁଛନ୍ତି ଏବଂ ସେମାନେ ନାମ ପଞ୍ଜୀକରଣ କରୁଛନ୍ତି। ଏବଂ
ଯେମିତି ଆପଣ ଶୁଭଙ୍କର କହିଲେ, ପୂର୍ବରୁ ଜଗତସିଂହପୁରରେ ଜିଲ୍ଲାରେ ପ୍ରବେଶ କରିପାରି ନଥିଲା କରୋନା ଭାଇରସ ଏବଂ ବର୍ତ୍ତମାନ କରୋନା ଭାଇରସ ପ୍ରବେଶ କରିଛି ଏବଂ ଅରେଞ୍ଜ ଜୋନ୍ରେ ସାମିଲ ହୋଇଯାଇଛି ଜଗତସିଂହପୁର ଜିଲ୍ଲା ଏବଂ କିଛିଟା କଟକଣା ମଧ୍ୟ ବର୍ତ୍ତମାନ ରହିବ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି? କାରଣ ଆଗକୁ ମଧ୍ୟ ଆହୁରି ପ୍ରବାସୀ ଫେରିବେ ଜଗତସିଂହପୁରକୁ, ତେଣୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ରଖାଯିବ, କଟକଣା କିଭଳି ଭାବରେ ପାଳନ କରାଯିବ, କ'ଣ ସବୁ ପଦକ୍ଷେପ ନିଆଯାଉଛି ଏବଂ ଲୋକଙ୍କୁ କେମିତି ସଚେତନ କରାଯାଉଛି ଏ ଦିଗରେ?
ନିଶ୍ଚିତ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ୱାରେଣ୍ଟାଇନ ସେଣ୍ଟର ଗୁଡାକ ସବୁ କ୍ଲିନ୍ କରାଯାଉଛି ଏବଂ ସାନିଟାଇଜେସନ କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ ଯୋଉ ପୌର ପରିଷଦ ପକ୍ଷରୁ ମଧ୍ୟ ଟାଉନରେ ମଧ୍ୟ ସାନିଟାଇଜେସନ କରାଯାଉଛି ଏବଂ ଲୋକମାନଙ୍କୁ ସତର୍କ କରାଯାଉଛି ସେମାନେ ମାସ୍କ ପିନ୍ଧିବେ, ବେଶୀ ବଜାର ଘାଟ ଆସିବେ ନାହିଁ। ସେଥିନେଇ ମଧ୍ୟ ଜିଲ୍ଲାପାଳ ସନ୍ଧ୍ୟାବେଳେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ମଧ୍ୟ କର୍ଫ୍ୟୁ ଜାରି କରିଛନ୍ତି ଏବଂ ରାତିରେ କେହି ଯେମିତି ଆସିବେନି, ବୁଲାବୁଲି କରିବେନି ଏବଂ ବଜାରକୁ କେହି ବାହାରିବେନି, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ପୋଲିସ ମଧ୍ୟ ତାର ତତ୍ତ୍ୱାବଧାନରେ ଗାଇଡ କରୁଛି, ସବୁବେଳେ ପେଟ୍ରୋଲିଂ ଚାଲିଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ନାଉଗାଁ ଅଞ୍ଚଳରେ କାଲି ବାହାରିଛି। ନାଉଗାଁ ଅଞ୍ଚଳ ଆମେ ଆଜି ସକାଳୁ ଯାଇଥିଲୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ ପାଇଁ। ତେଣୁ ସେଠାରେ ଆମେ ଦେଖିଲୁ ନାଉଗାଁ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେ ଯୋଉ ପାଖ ଗାଁ ଗୁଡ଼ିକ ଲୋକମାନେ ସେମାନେ ଘରୁ ବାହାରୁ ନାହାନ୍ତି। ତେଣୁ ସେମାନେ ବର୍ତ୍ତମାନ ଚିନ୍ତାରେ ପଡିଗଲେଣି ଯେ କାହିଁକି ଲୋକମାନଙ୍କୁ ବାହାରୁ ଅଣାଯାଉଛି ଏବଂ ସେମାନଙ୍କୁ ଆମ ଅଞ୍ଚଳରେ ପୁଣି କରୋନା କରାଯାଉଛି, ଆମେ ତ ଭଲରେ ଥିଲୁ, ଗ୍ରୀନ ଜୋନରେ ଥିଲୁ, ଯାହା ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି ସ୍ଥାନୀୟ ଲୋକମାନେ ନାଉଗାଁ ଅଞ୍ଚଳର। ତେଣୁ ନିଶ୍ଚିତ ଭାବରେ ଲୋକମାନେ କିଛି ଭୟଭୀତ ଅବସ୍ଥାରେ ମଧ୍ୟ ଆସିଗଲେଣି। ତେଣୁ ସେମାନେ ଯେହେତୁ ଶାନ୍ତିରେ ଥିଲେ, ବର୍ତ୍ତମାନ ସୁଦ୍ଧା ଗ୍ରୀନ ଜୋନରେ ଥିଲେ, ବର୍ତ୍ତମାନ ଯୋଉ ବିଦେଶ ମାନଙ୍କର ସମସ୍ୟା ବଢିଛି।
ନିଶ୍ଚିତ ଯେମିତି ଆପଣ ଶୁଭଙ୍କର କହୁଛନ୍ତି, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ପଦକ୍ଷେପ ନିଆଯାଉଛି। ମୟୂରଭଞ୍ଜ ଏବଂ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ସାମିଲ କରାଯାଇଛି ଏବଂ ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ଜିଲ୍ଲା, ବିଭିନ୍ନ ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ପରେ ଅରେଞ୍ଜ ଏବଂ ରେଡ୍ ଜୋନ୍କୁ ଯାଉଛନ୍ତି।